ପ୍ରକୃତ ସତ୍ୟ ଠାକୁର। ଯିଏ ଭାବିଛି ସିଏ ପାଇଛି, ଯିଏ ଭାବିନି ସିଏ ପାଇନି। ଯେମିତି କହିଛନ୍ତି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ଭଗବାନଙ୍କ ଉପରେ ଆଶ୍ରିତ ହେଇଯାଇଛି, ସିଏ ତାର ସବୁକିଛି ବୁଝିଦିଏ। କିନ୍ତୁ ତାଙ୍କର କୃପା ହେଲେ ଏତେ ମାନେ ସାହାଯ୍ୟ ମିଳିଯାଏ, କୁଆଡ଼ୁ କ'ଣ ବ୍ୟବସ୍ଥା କରିକି ମୁଁ ପଳେଇ ଆସେ। ଏଇଠି ମନ୍ଦିରରେ ବୁଲେ, ମା ସାନ୍ତାଣୀ ମା ଲକ୍ଷ୍ମୀଙ୍କ ପାଖକୁ ବି ଯାଏ, ସେଇଠି ବି ତାଙ୍କ ଘର ଝାଡ଼ୁ କରିଦିଏ ଟିକେ, ଜଗନ୍ନାଥଙ୍କର ବି ଟିକେ ଆଳତି ଦେଖିଦିଏ, ଏମିତି ଅବଢ଼ା ଟିକେ ଖାଏ, ଫେର ବସି ବସି ଯାଏ ଭାରି। ମୋର ଏଇଟା ପିଲାଦିନରୁ ମାନେ ପୋଲିଓ ଟାଇପ୍ରେ ଗୋଟେ ଭାଙ୍ଗି ଯାଇଛି। 11 ମାସରୁ ମୋର ଏମିତି ହେଇଯାଇଛି, ଭାଙ୍ଗି ଯାଉଛି, ବାରମ୍ବାର ଭାଙ୍ଗି ଯାଉଛି। ଚାଲିଲେ କ'ଣ କି ପଡ଼ିଯାଉଛି, ପଡ଼ିଗଲେ ଫେର ହାଡ଼ ଭାଙ୍ଗି ଯାଉଛି। 19 ଥର ଭାଙ୍ଗିଲାଣି। କ'ଣ କରିବା, ସିଏ ତ ନିଜେ ବସି ବସି ଯାଉଛି, ମୋତେ ବି ସେମିତି ବସି ବସି ଯିବାକୁ କହିଛି ସିଏ ତ ଆଜ୍ଞା। ତା ଆଶୀର୍ବାଦ ଅଛି, କରୁଣାମୟ ସିଏ, ତା ଆଶୀର୍ବାଦରୁ ମୋର କିଛି ଜଣା ପଡ଼େନି, ଏମିତି ବସି ବସି ପଳେଇ ଯାଏ। ତା ମହିମା ଆମେ ଜାଣିବାକୁ କିଏ ଆଜ୍ଞା? କିଞ୍ଚିତ ପ୍ରମାଣ ଆମେ ଜାଣିବା, ଆମେ ମନୁଷ୍ୟ ମାତ୍ର, ତା ଲୀଳା ମାଧୁରୀ ଆମେ ଜାଣିବାର ଶକ୍ତି ନାହିଁ। ଭଗବାନ ତ ଅଛି, ଭଗବାନ ନଥିଲେ ସୃଷ୍ଟି ସବୁ କେମିତି ଚାଲୁଛି? ଯିଏ ଭାବୁଛି ଭଗବାନ ନାହିଁ, ସିଏ ମୂର୍ଖ ଯାକ। ଭଗବାନ ହିଁ ଦିନ କରୁଛନ୍ତି, ଭଗବାନ ହିଁ ରାତି କରୁଛନ୍ତି, ଭଗବାନ ହିଁ ସୃଷ୍ଟି ସବୁ ନିୟନ୍ତା। ଆମେ ଖାଲି ନିମିତ୍ତ ମାତ୍ର, ନିମିତ୍ତ ମାତ୍ର ହେଇକି ତା କାର୍ଯ୍ୟଟା ନିଭଉଛେ ମାନବ ଶରୀର ଧରିକି। ପ୍ରକୃତ ସତ୍ୟ ଠାକୁର। ଯିଏ ଭାବିଛି ସିଏ ପାଇଛି, ଯିଏ ଭାବିନି ସିଏ ପାଇନି। ଯେମିତି କହିଛନ୍ତି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ଭଗବାନଙ୍କ ଉପରେ ଆଶ୍ରିତ ହେଇଯାଇଛି, ସିଏ ତାର ସବୁକିଛି ବୁଝିଦିଏ। ମୁଁ କେବେ କିଛି ମାଗିନି ଆଜ୍ଞା, କାହିଁକିନା ମାଗିଲେ ଲୋଭ ବଢ଼ି ବଢ଼ି ଚାଲିବ। ମାଗିବାଟା ଗୋଟେ ମାନେ ଛୋଟ ହେଇଯାଉ ଆମେ ଭଗବାନ ପାଖରେ। ମାଗିଦେଲ ମାନେ ସିଏ ତମକୁ ଦେଇଦେବ ସତ, କିନ୍ତୁ ଧରା ଦେବନି। ମୁଁ ତାକୁ ହିଁ ଧରିବାକୁ ଚେଷ୍ଟା କରେ ସଦାବେଳେ। ମୁଁ ତା ନାମ ସ୍ମରଣ କରେ, ସିଏ ମୋ ପାଖରେ ଥାଉ, ମୁଁ ତା ପାଖରେ ଥିବି, ସିଏ ମୋର, ମୁଁ ତାର।